ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ପ୍ରଥମେ ମୁଁ ପକୋଡ଼ି ଛାଣିଥିଲି, ଯାହାକି ବିନା ପିଆଜ ରସୁଣର ଥିଲା, କାରଣ ଏବେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ସହିତ ଶ୍ରୀମନ୍ଦିର ଶ୍ରୀରାମଙ୍କର ମଧ୍ୟ ପ୍ରତିଷ୍ଠା। ସେଥିପାଇଁ କି ସମସ୍ତେ ପିଆଜ ରସୁଣ ଖାଉନାହାନ୍ତି, ତ ସେଥିପାଇଁ କି ଆମ ଘରେ ବନେଇଥିଲା ସବୁ ସାଧା। ତାପରେ ସାମା ଆମକୁ ରେଡ଼ି କରିଦେଇଥିଲେ ଯିବା ପାଇଁ। ମୁଁ ବାହାରିଥିଲି ମୋ ବାପା ଘରକୁ। ଘରକୁ ଯିବା ପାଇଁକି ସାମା କହିଥିଲେ, ପ୍ରଥମରୁ ଆମର ଏଗ୍ରିମେଣ୍ଟ ହେଇଥିଲା, ସେ ମୋତେ ସଜେଇ ଦେବେ। ତ ସଜାସଜି ପରେ ଆମେ ବାହାରିଥିଲୁ। ଭଉଣୀ ଆସିଥିଲେ, ଭଉଣୀଙ୍କ ସହିତ ବାହାରିଥିଲୁ ଘରକୁ। ବାଟକୁ ଯିବା ଭିତରେ ବାଟରେ ପଡ଼ିବ କେବଳ ନଈ। ନଈବନ୍ଧ କରେ କରେ ଆମେ ଚାଲିଥିଲୁ। ବାଟରେ ବଢ଼ିଆ ମନ୍ଦିରଟିଏ ପଡ଼ିଥିଲା, ଯାହାର କ୍ଲିପ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଦୂରରୁ। ମନ୍ଦିରଟି ମଧ୍ୟ ଖୁବ୍ ପ୍ରସିଦ୍ଧ। କିଛି ସମୟ ମଧ୍ୟରେ ଆମେ ପହଞ୍ଚି ଯାଇଥିଲୁ ଘରେ। ଘରେ ଓହ୍ଲେଇଲା ପରେ ଦେଖିପାରୁଥିବେ ଆମ ଘରର ଅବସ୍ଥା କେମିତି ହେଇଛି, କାରଣ ଘରେ ଲୋକ କମିଗଲେଣି, ସେଥିପାଇଁକି ଘରର ହାଲତ କିଛି ଏମିତି ହେଇଯାଇଛି। ଆମ ଝିଅ ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ିକି ପଳେଇ ଯାଉଛି, ତାକୁ ଲାଜ ମାଡ଼ିଲା ମୋତେ ଦେଖିକି। ତାପରେ ଘର ତ ଏତେ ସାଇଜ୍ ସୁଜା ନଥିଲା, କାରଣ ବହୁତ ଦିନ ହେଲା ଘରରେ ଲୋକ କମିଗଲେଣି, କାର୍ଯ୍ୟକ୍ରମ ବି କମିଗଲାଣି। ତାପରେ ଇଚ୍ଛା ହେଲା ପ୍ରଥମେ ଟିକେ ବାରିଆଡ଼େ ଆସି ବୁଲି ଦେଖିବା ପାଇଁ, କ'ଣ କ'ଣ ଲାଗିଛି ବାରିରେ, କେମିତି କ'ଣ ଲାଗିଛି। ତ ଯିଏ ଚାଷ କରୁଛନ୍ତି, ଏମିତି ସେ ଲଗେଇଥିଲେ ବହୁତ ସାରା ପରିବା, ଫୁଲ ଗଛ, ପିଆଜ ସଣ୍ଢା। ତାପରେ ରେଡ଼ି ହେଇକି ଆମେ ପଳେଇ ଆସିଥିଲୁ ନେକ୍ସଟ ଡେ ଶାମ୍ବ ଦଶମୀର ପତ୍ର ଖାଇବା ପାଇଁକି। ତ ସକାଳୁ ସକାଳୁ ନାନୀ ରଖିଥିଲା ଏମିତି ପରିବା। ପରିବା ରଖିକି ସେ କଟାକଟି କରିଥିଲା। ସକାଳୁ ସକାଳୁ ବସିଯାଇଥିଲା ପରିବା କାଟିବାରେ। ତା ସହିତ ବନା ହେଇଥିଲା ଆମର ସକାଳର ଜଳଖିଆ। ଜଳଖିଆ ପରେ ସେ ସବୁ ବସି ପରିବା ପତ୍ର କାଟିଥିଲା। ମୋତେ ଦେଇଥିଲା ପରିବା ଚୋପା ଗୁଡ଼ାକ ନେଇକି ପକାଇବା ପାଇଁ ଫୁଲ ଗଛରେ। ଫୁଲ ଗଛରେ ନେଇକି ଦେଲା ବେଳକୁ ମୋତେ ଦେଖାଗଲେ ଏଇଟା। ମୁଁ ଆକୁ ଟିକେ ଫଟୋରେ ନେବାକୁ ଚାହିଁଲି, କାରଣ ଏସବୁ ଆଜିକାଲି ଦେଖିବାକୁ ମିଳୁନି। ପିଲା ଏଗୁଡ଼ିକୁ ଚିହ୍ନି ବି ପାରୁନାହାନ୍ତି ଏଗୁଡ଼ିକ କେଉଁ ଜୀବ କ'ଣ। କେବଳ ବହି ମାଧ୍ୟମରେ ହିଁ ଏମାନେ ଜାଣିପାରୁଛନ୍ତି ଏ ଜୀବମାନଙ୍କୁ। ତ ଇଚ୍ଛା ହେଲା ଆକୁ ଟିକେ ନେବା ପାଇଁ କ୍ୟାମେରାରେ। ତାପରେ ପୁଣି ପଳେଇ ଆସିଲି, ଦେଖିଲି ନାନା ବନଉଥିଲା ଡାଲମା। ପିଲାମାନେ ଆସିବେ ଖାଇବା ପାଇଁ, ଠାକୁରଙ୍କ ପୂଜା ହେବ ଶାମ୍ବ ଦଶମୀରେ। ଯେହେତୁ ସୂର୍ଯ୍ୟ ପୂଜାର ଗୁରୁତ୍ୱ ବହୁତ ଅଛି, ପ୍ରାୟ ପ୍ରତି ଓଡ଼ିଆଙ୍କ ଘରେ ଆମର ଏଇଟା ବନା ହେଇଥାଏ। ପ୍ରାୟତଃ ଏ ପୂଜା ପିଲାମାନଙ୍କ ପାଇଁ କରାଯାଏ। ତାପରେ ଆମେ ଝିଅର ମୋର କରିଥିଲୁ ଟିକେ ମସ୍ତି, ଖେଳିଥିଲୁ ମାଛ ସହିତ। ଆକ୍ୱାରିୟମରେ ମାଛ ଅଛନ୍ତି, ତ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ଏମିତି କିଛି ଟାଇମ୍ ମସ୍ତି ମୌଜ ଭିତରେ ନାନୀ ବନେଇ ଦେଇଥିଲେ ସବୁ କିଛି ଖାନା ପିନା, ଯାହାକି ଆମର ଆସିକି ପୂଜା ଯେଉଁଠି ହେବ ସେଇଠି ସବୁ ରଖା ହେଇଯାଇଥିଲା ଅଳ୍ପ ଅଳ୍ପ କିଛି, କାରଣ ପୂଜା ପାଇଁକି ହିଁ ଏମିତି ଟୋଟାଲ୍ ନେଇ ଆସନ୍ତି, ସେଥିରୁ ବାଢ଼ିକି ପୂଜା କରନ୍ତି। ତ ସବୁ ଆଇଟମ୍ ଆମର ହେଇଯାଇଥିଲା ବଢ଼ା। ତାପରେ ଆମେ ବାହାରିଥିଲୁ, ନାନା ପୂଜା କରିବା ଷ୍ଟାର୍ଟ କରିଥିଲେ। ରିଭା ମ୍ୟାଡ଼ାମ୍ ଆମର ଯାଇଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ, ସମସ୍ତଙ୍କୁ ଡାକିକି ଆଣିବା ପାଇଁ। ଆଣିଲେ ଯେମିତି ସେମାନେ ବସି ଖାଇବେ। ତ ଡାକି ଡୁକିକି ଆସିଲା ଭିତରେ ନାନା ଆମର ପୂଜାପୂଜି ଅଲମୋଷ୍ଟ ଆରମ୍ଭ କରିଦେଇଥିଲେ। ଦୀପ, ଧୂପ, ନୈବେଦ୍ୟ ସବୁ ଦେଇକି ସୂର୍ଯ୍ୟ ମହାପ୍ରଭୁଙ୍କୁ ଆବାହନ କରିଥିଲେ, ପୂଜା କରିଥିଲେ। ପୂଜାପୂଜି ସରିଲା ପରେ ସେ କ'ଣ କରିଥିଲା ନା, ସବୁତିକ ବେଗୁନ ପତ୍ରକୁ ଏମିତି ସାଇଜ୍ କରିଦେଇଥିଲା। ସେଥିରେ ଯାହା ବି ଖାଇବା ବନିଥିଲା ବାଢ଼ିକି ତାକୁ ଏମିତି ଯାହା ଭୋଗ କରିବା କଥା କରିଥିଲା। ତାପରେ ବାହାରେ ଇଶାଣ ଦିଆଯାଇଥିଲା। ଶେଷରେ ଝୁଣା ଧୂପ ଦାନି ଦିଆ ହେଇକି ଆମର ପୂଜା ସମାପ୍ତ ହେଇଥିଲା। ପୂଜା ସମାପ୍ତ ପରେ ପ୍ରଥମେ ପିଲାମାନଙ୍କୁ ଡକା ହେଇକି ତାଙ୍କୁ ଦିଆହେଇଥିଲା ପତ୍ରରେ ଖାଇବା ପାଇଁ। ପତ୍ର ଗୁଡ଼ାକ ଯିଏ ଫିନିଶ୍ କରିବ ତାକୁ ଆଗ ପତ୍ର ଦିଆହେବ ବୋଲି କଣ୍ଡିସନ୍ ଥିଲା। ତାପରେ ସେମାନେ ଖାଇସାରିଲା ପରେ ପତ୍ରରେ ମଧ୍ୟ ଖାଇଥିଲେ। ଖାଇ ପିଇକି ପିଲାମାନେ ତ ବହୁତ ଖୁସିରେ ଯାଇଥିଲେ। ତାପରେ ଆଉ ଜଣେ ଛୋଟ ଝିଅଟେ ଆମର ଗୁଡଲୁ ଆସିଥିଲା, ଗୁଡଲୁ ମଧ୍ୟ ଏଇଠି ଖାଇଥିଲା। ତାପରେ ଲାଷ୍ଟରେ ଆମେ ଫଟୋ ଉଠା କରିଥିଲୁ। ଖାନା ପିନା ପରେ ଧନୁଲର ମୋର ଫଟୋ ଉଠେଇଥିଲୁ, ରିଭାର ମୋର। ସନ୍ଧ୍ୟାବେଳେ ହେଇଥିଲା ବୁଢ଼ା ଚକୁଳି, ସେ ମଧ୍ୟ ପୂଜା ହେଇଥିଲା, ଚାନ୍ଦ ପୂଜା କରିଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଜଲ୍ଦି ପହଞ୍ଚିବ।